ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି କି ଆଜି କୋଭିଡ଼-19ର ରିପୋର୍ଟ କେତେ ଅଛି ଆଉ ଆଜି ପର୍ଯ୍ୟନ୍ତ କେତେ ମାତ୍ରାରେ ହୋଇଛି। ତ ଆଜିର ଡେଟ୍ ଆପଣଙ୍କ ସ୍କ୍ରିନ୍ର ସାମ୍ନାରେ ଦେଖାଯାଉଥିବ, ଅଗଷ୍ଟ 30, 11:04 AM, ମାନେ ସକାଳର 11ଟା 4। ତ ମୁଁ ଆପଣମାନଙ୍କୁ ଏବେ ଜଣାଇବି କି ଏପର୍ଯ୍ୟନ୍ତ ଓଡ଼ିଶାରେ କମ୍ପ୍ଲିଟଲି କେତେ କନଫର୍ମ କେସେସ୍ ଅଛନ୍ତି ଆଉ ଏଥିସହିତ ଅଲ୍ ଓଭର୍ ଇଣ୍ଡିଆରେ ମଧ୍ୟ କେତେ କରୋନା ଭାଇରସର କେସେସ୍ ଅଛି। ତ ପ୍ରଥମେ ଆପଣମାନଙ୍କୁ ଜଣେଇବି କି ଓଡ଼ିଶାରେ 1,09,334ଟି କୋଭିଡ଼-19ର କେସେସ୍ ଅଛି, ମାନେ କନଫର୍ମଡ କେସେସ୍ ରହିଅଛି। ତ ଏଥିସହିତ ତା ମଧ୍ୟରୁ 70,714 ଜଣ ଅଲରେଡ଼ି ରିକଭର ହୋଇସାରିଛନ୍ତି। ଏଥିସହିତ 12 ଜଣଙ୍କର ମୃତ୍ୟୁ ମଧ୍ୟ ଏଥିରେ ଘଟିଛି। ଦେନ୍ ଅଲ୍ ଓଭର୍ ଇଣ୍ଡିଆରେ 34 ମିଲିୟନ ଲୋକଙ୍କର ଅଲରେଡ଼ି କନଫର୍ମ କେସେସ୍, ସେଥିମଧ୍ୟରୁ 26,000 ଜଣେ, 26 ଲକ୍ଷ ଜଣ ମାନେ ନିଜକୁ ଭଲ କରିସାରିଛନ୍ତି। ଏଥିମଧ୍ୟରୁ 62,000 ଜଣ ନିଜେ ଡିସିଜ୍ଡ ହୋଇସାରିଛନ୍ତି। ତ ଚାଲନ୍ତୁ ଦେଖି, ଯଦି ଆପଣମାନେ ଚାହୁଁଛନ୍ତି କି ମୁଁ ଆପଣମାନଙ୍କୁ ଷ୍ଟେଟ୍ ଡ୍ୟାସବୋର୍ଡ଼ ଦେଖେଇବି, ତ ଆପଣଙ୍କ ସ୍କ୍ରିନ୍ର ସାମ୍ନାରେ ଆମ ଓଡ଼ିଶାର ଡ୍ୟାସବୋର୍ଡ଼। ଯଦି ଆପଣଙ୍କ ସ୍କ୍ରିନ୍ର ସାମ୍ନାରେ ଏହି ଡ୍ୟାସବୋର୍ଡ଼, ଯେଉଁଟାକି ହେଉଛି ଓଡ଼ିଶାର, ଆପଣମାନେ ଦେଖିପାରୁଥିବେ କି କରେଣ୍ଟଲି ଆକ୍ଟିଭ୍ କେସେସ୍ 29,000 ଚାଲିଛି, ରିକଭର୍ଡ଼ 70,000 ଅଲରେଡ଼ି ହେଇସାରିଲାଣି। ସେ ମଧ୍ୟରୁ 482 ମାନେ ଡିସିଜ୍ଡ ହୋଇସାରିଛନ୍ତି। ଦେନ୍ 53 ହେଉଛନ୍ତି କୋଭିଡ଼-19ର ନୁହଁ, ସେମାନଙ୍କର ଅଲଗା କେସେସ୍ ଯୋଗୁଁ। ଆଉ ଏହା ଥିଲା, ଦେଖନ୍ତୁ, ଏହା ହେଲା ଗ୍ରାଫ୍ ଏହାର କି କେଉଁ ହିସାବରେ ଏହା ବଢ଼ି ବଢ଼ି ଚାଲିଛି। ଆଉ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି କି ଏଇଟା ଦେଖନ୍ତୁ, 1 ଲକ୍ଷ ହୋଇସାରିଲାଣି ଅଲରେଡ଼ି। ଆଉ ଏଥିରେ ଡେଟ୍ ମଧ୍ୟ ଆପଣଙ୍କ ସ୍କ୍ରିନ୍ର ସାମ୍ନାରେ 30 ଦେଖାଇ ପାରୁଛି। ଆଉ ଏବେ ଦେଖେଇବି କି ଆପଣମାନଙ୍କୁ କେଉଁ କେଉଁ ଜିଲ୍ଲାରେ କେତେ ମାତ୍ରାରେ ଏ କୋଭିଡ଼-19ର ରିପୋର୍ଟ ରହୁଛି। ତ ଆପଣଙ୍କ ସ୍କ୍ରିନ୍ର ସାମ୍ନାରେ ଆପଣମାନେ ଦେଖିପାରୁଥିବେ କି ଏହା ହେଲା ଡେ ୱାଇଜ୍, ମାନେ ଯେଉଁ ବଢ଼ି ବଢ଼ି ଚାଲିଛି। ମୁଁ ଆପଣଙ୍କୁ ଦେଖାଉଛି, ଏଇଟା 20 ଜୁନ୍ ଏଠି ତଳେ ଲେଖା ହେଇଛି, 3 ଜୁଲାଇ ଏବେ ହେଇଗଲାଣି, ଏବେ 11, 12, 13, 14, ଏହି ହିସାବରେ ବଢ଼ିଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କି ଏଇଭଳି ଭାବରେ ଏଇ କୋଭିଡ଼-19ର ମାନେ ଯେଉଁଟା ବଢ଼ିଅଛି, ମାନେ ଡେଟ୍ ହିସାବରେ ଆପଣମାନେ ଦେଖିପାରୁଥିବେ, 28 ଅଗଷ୍ଟ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଅପଡେଟେଡ଼ ଅଛି। ଗଞ୍ଜାମରେ ସବୁଠୁ ସର୍ବାଧିକ 17,000ଟି କୋଭିଡ଼-19ର କେସେସ୍ ସବୁଠୁ, ଦେନ୍ ତାପରେ ଖୋର୍ଦ୍ଧା, ଦେନ୍ ଆଫ୍ଟର that Cuttack, Rayagada, Sundargarh, Jeypore, Balasore, Puri, Koraput, Mayurbhanj, Nayagarh, ଏଇଭଳି ଭାବରେ ସମସ୍ତ ଡିଷ୍ଟ୍ରିକ୍ଟର ନାଁ ରହିଅଛି। ଆଉ ଆପଣମାନେ ଯଦି ଚାହୁଁଛନ୍ତି କେଉଁ ଡିଷ୍ଟ୍ରିକ୍ଟରେ ସବୁଠୁ ଭଲ ଅଛି ବା ସବୁଠାରୁ କମ୍ କେଉଁ ଡିଷ୍ଟ୍ରିକ୍ଟରେ ଅଛି, ଆପଣମାନଙ୍କୁ ଦେଖିପାରୁଥିବେ ଏଇ ସ୍କ୍ରିନ୍ରେ କି 85ଟି ଯେଉଁ ଡିଷ୍ଟ୍ରିକ୍ଟରେ ଅଛି ସେଇଟା, ଯାହାର ନାଁ ହେଲା କି ବୌଦ୍ଧ। ତ ଠିକ୍ ଅଛି, 85 ଦେଖାଉଛି। ଆଉ ଅଧିକ କିଛି ଏହା ବିଷୟରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ମୁଁ ଜଣାଉଛି। ତ ଏଥିମଧ୍ୟରୁ ମେଲ୍ ଫିମେଲ୍ ହିସାବରେ କେତେ ଜଣ ମୁଭ୍, ମାନେ କେତେ ଜଣଙ୍କ ପାଖରେ ରହୁଛି, ଏ 68% is to 32% ମେଲ୍ମାନଙ୍କ ପାଖରେ ଏହା ବହୁତ ପରିମାଣରେ ଦେଖିବାକୁ ମିଳୁଛି। ଆପଣମାନେ ଏହା directly age wise and gender wise summary, ଠିକ୍ ଅଛି। ଆଉ ଏଇଟା ହେଲା ଏଜ୍ ୱାଇଜ୍, ଯେଉଁଟାକି ହେଉଛି 15ରୁ 40 ବର୍ଷଙ୍କର ଉପରେ 56,000 ଜଣ ଓଡ଼ିଶାରେ ଦେଖାଯାଇଛନ୍ତି। ଏ ସହିତ 41ରୁ 60 ବର୍ଷରେ 30,000 ଜଣ ଅଲରେଡ଼ି କୋଭିଡ଼-19ରେ ଆକ୍ରାନ୍ତ। ଏହି ସମସ୍ତ ତଥ୍ୟ ଆପଣମାନଙ୍କୁ ସିମ୍ପଲି ଏହି ୱେବସାଇଟ୍ରେ ମିଳିଯିବ, ଯାହା ନାଁ ହେଲା statedashboard.odisha.gov.in। କୌଣସି ପ୍ରକାରର ମିଥ୍ୟା ନାହିଁ। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଏହି ଲିଙ୍କକୁ କ୍ଲିକ୍ କରିକି ମଧ୍ୟ ଆପଣମାନେ ଯାଇପାରିବେ। ତ ଏପର୍ଯ୍ୟନ୍ତ ଯଦି ଆପଣମାନେ ପଚାରିବେ କେତେଟି ଟେଷ୍ଟ ହୋଇସାରିଛି, 17,31,556ଟି ଅଲରେଡ଼ି ଟେଷ୍ଟେଡ଼ ରହିଛି। ଆଉ ନେଗେଟିଭ୍ ରେଜଲ୍ଟ 94% ରହୁଛି। ଏ ସହିତ ପଜିଟିଭ୍ 5.83% ରହିଛି। ମାନେ ଆପଣ ଦେଖୁଛନ୍ତି କି ସାମାନ୍ୟ ଖାସ, ଜ୍ୱର ଏଥିପାଇଁ ହିଁ ବହୁତ ସାରା ବଢ଼ିଛି। ଏହା ହେଲା ଆଜିର ଡ୍ୟାସବୋର୍ଡ଼ର ନ୍ୟୁଜ୍ ଆଉ ଆଜିର ଡେଟ୍ ଆପଣଙ୍କ ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଅଲରେଡ଼ି ବତେଇ ସାରିଛି। ସୋ ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, କାହିଁକିନା ଏହା ଥିଲା ଆଜିକାର ଫ୍ରେଶ୍ ଅପଡେଟେଡ଼ ନ୍ୟୁଜ୍ କି ଆଜି ଏତିକି ମାତ୍ରାରେ ଘଟିଛି। ଆଶା କରୁଛି ଯଦି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଏଥିସହିତ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।